କାଲି ପୁରୁଣା ବଜାର ଥାନାର ପୋଲିସ ଟିମ୍ ଗୋଟେ ଚଢ଼ଉ କରି ଗୋଟେ ଅର୍ଗାନାଇଜ କ୍ରାଇମ୍ ଯୋଉଟା କୋଲ୍ ଥେଫ୍ଟ କରୁଥିଲା, କୋଇଲା ଚୋରି, ଗୋଟେ ଗ୍ୟାଙ୍ଗକୁ ଧରିବାକୁ ସକ୍ଷମ ହେଇଛି। ତ ଗତକାଲି ଆମର ପୁରୁଣା ବଜାର ଟିମ୍ ଗୋଟେ ବୋଲେରୋ ପିକଅପ୍ ଧରିବାକୁ ସକ୍ଷମ ହଉଥିଲା, ଯାହାକି ତିହିଡ଼ିର ନନ୍ଦପୁର ଏରିଆରୁ କୋଇଲା ନେଇକି ଆସୁଥିଲା। ଏବଂ ତାପରେ ଇନଭେଷ୍ଟିଗେସନ କରାଯାଇକି ସେ କୋଇଲା ଯୋଉଠୁ ଆସୁଥିଲା ଏବଂ ସେ କୋଇଲା ଯୋଉଠି ଯାଉଥିଲା, ଯୋଉ ଡିପୋ, ଏ ସମସ୍ତ ଏରିଆରେ ମିଳିତ ଭାବେ ଚଢ଼ଉ କରାଯାଇଥିଲା। ତ ଯୋଉ ଡିପୋଟା ଥିଲା, ସେଟା ଥିଲା ଆମର ଚଣ୍ଡିଗାଁ ଏରିଆ, ଯୋଉଟା ସାବରଙ୍ଗ ଥାନା ଅଣ୍ଡରରେ ଆସୁଛି ଏବଂ ଯୋଉଠୁ ଆସୁଥିଲା ସେଟା ଥିଲା ନନ୍ଦପୁରର ତିହିଡି ଅଞ୍ଚଳରୁ। ତ ଏଥିରେ ଯୋଉମାନେ ସମ୍ପୃକ୍ତ ସମସ୍ତଙ୍କ ଏଗେନଷ୍ଟରେ କେସ୍ କରାଯାଇଛି ଏବଂ ତାପରେ ସେ ଡିପୋ ଏବଂ ନନ୍ଦପୁରରେ ମଧ୍ୟ ଚଢ଼ଉ କରାଯାଇଥିଲା। ସେଠୁ ମଧ୍ୟ ଚୋରା କୋଇଲା ମଧ୍ୟ ଉଦ୍ଧାର କରାଯାଇଥିଲା। ଏହିପରି ଭାବେ 280 ବ୍ୟାଗ କୋଇଲା, ଯାହାର ଟୋଟାଲ କ୍ୱାଣ୍ଟିଟି ହେଉଛି 11,200 କେଜି ବା 112 କୁଇଣ୍ଟାଲ, ଆମର ଟୋଟାଲ କୋଇଲା ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା। ଏବଂ ଏହି ସଂକ୍ରାନ୍ତରେ ତିନି ଜଣ ଆରେଷ୍ଟ ମଧ୍ୟ ହେଇଛନ୍ତି। ଉକ୍ତ ଗାଡ଼ିର ବୋଲେରୋର ଡ୍ରାଇଭର, ଯିଏକି ପୁରୁଣା ବଜାର ଅଞ୍ଚଳର, ଏବଂ ସେ ଗାଡ଼ିର ମାଲିକ ଏବଂ ତିହିଡି ଅଞ୍ଚଳରେ ଯିଏ ଯୋଗାଉଥିଲା କୋଇଲା, ସେ ଆରେଷ୍ଟ ହେଇଛି। ବାକି ଯୋଉମାନେ ମଧ୍ୟ ସମ୍ପୃକ୍ତ ଟୋଟାଲ ଚେନ୍ରେ, ଏ ଯୋଉ ଅର୍ଗାନାଇଜ ସିଣ୍ଡିକେଟ, ଯୋଉ ସିଣ୍ଡିକେଟ ଅଛି, ଅର୍ଗାନାଇଜ କ୍ରାଇମ, ଏ ସମସ୍ତ ବ୍ୟକ୍ତିଙ୍କ ଏଗେନଷ୍ଟରେ କେସ୍ ହେଇଛି। ତାଙ୍କୁ ମଧ୍ୟ ଆଗାମୀ ଦିନରେ ମଧ୍ୟ ଆରେଷ୍ଟ କରାଯିବ, ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ ନିଆଯିବ। ଏହା ଛଡା ଗୋଟେ ବୋଲେରୋ ଏବଂ ଦୁଇ ଗୋଟି ବାଇକ୍ ମଧ୍ୟ ସିଜର କରାଯାଇଛି। ତା ଛଡା ଏହା ମଧ୍ୟ କହିବାକୁ ଚାହୁଁଛୁ କି ବର୍ତ୍ତମାନ ଜିଲ୍ଲାରେ ଏସପି ସାର୍ଙ୍କ ନିର୍ଦ୍ଦେଶରେ ଚୋରା କୋଇଲା ଗ୍ୟାଙ୍ଗ ଏବଂ ଯୋଉ କ୍ୟାଟଲ ଥେଫ୍ଟ, ଯୋଉଟା ଆମର ଚୋରା ଗୋରୁ ଚାଲାଣ ଯୋଉଟା ହଉଛି, ତା ଏଗେନଷ୍ଟରେ ଗୋଟେ ଡ୍ରାଇଭ ଷ୍ଟାର୍ଟ କରାଯାଇଛି। ତ ଏଇ ଯୋଉ ଅର୍ଗାନାଇଜ କ୍ରାଇମ ଯୋଉ ଚାଲିଛି, ତା ଏଗେନଷ୍ଟରେ ଭଦ୍ରକ ପୋଲିସ ଏସପି ସାର୍ଙ୍କ ନିର୍ଦ୍ଦେଶରେ, ତତ୍ତ୍ୱାବଧାନରେ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ ନେବାକୁ ଯାଉଛି ଏବଂ ତା ପାଇଁ ଗୋଟେ ସିୟୁଜି ନମ୍ବର ମଧ୍ୟ ଜାରି କରାଯାଇଛି, ଯାହାର ନମ୍ବର ହଉଛି 9438916370। ଏଇ ନମ୍ବରରେ ଆପଣମାନେ କୌଣସି ପ୍ରକାର ଇନଫର୍ମେସନ ଗୋରୁ ଚାଲାଣ କିମ୍ବା କୋଇଲା ଚାଲାଣ ମାନେ ସମ୍ବନ୍ଧରେ ଦେଇପାରିବେ। ତ ସେମିତି ଦେଲେ ସେ ଯୋଉ ଅର୍ଗାନାଇଜ କ୍ରାଇମ, ସିଣ୍ଡିକେଟ କ୍ରାଇମ କିମ୍ବା ସେ ଯୋଉ ଗ୍ୟାଙ୍ଗ ମାନେ ବିରୁଦ୍ଧରେ ତୁରନ୍ତ ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ ନିଆଯିବ।